କେନ୍ଦୁଝରର ପାଟନାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଚମ୍ପୁଆର ଚନ୍ଦ୍ରଶେଖର ମହାବିଦ୍ୟାଳୟ ବାର୍ଷିକ ଉତ୍ସବରେ ଯୋଗଦେବା ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ସହିତ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ନେଇ ଏମ୍ଓୟୁ ସ୍ୱାକ୍ଷର ହୋଇଛି। 40,000 କୋଟି ଟଙ୍କା ବ୍ୟୟରେ ବାର୍ଷିକ 5 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାସହ ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ 4 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ଏହାକୁ ଏକ ଅଟୋନମସ୍ କଲେଜ କରାଯିବ ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ କେନ୍ଦୁଝରରେ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା 2025କୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୃଷି ଯନ୍ତ୍ରପାତି ମେଳା କୃଷି ପଦ୍ଧତିକୁ ଆଧୁନିକୀକରଣ କରିବା ସହିତ ଆମ ଚାଷୀଙ୍କୁ ଆଜିର ବିଶ୍ୱ ବଜାରରେ ପ୍ରତିଯୋଗୀ ଭାବରେ ଗଢ଼ି ତୋଳିବାରେ ସକ୍ଷମ ହେବ ବୋଲି ସେ କହିଛନ୍ତି। କୃଷକର ଉନ୍ନତିରେ ରାଜ୍ୟର ବିକାଶ ସମ୍ଭବ ହୋଇପାରିବ। ଆମ ଚାଷୀଙ୍କ ଆୟ ରାଜ୍ୟର ହାରାହାରି ଆୟଠୁ ଅଧିକ ହେବ, ସେହି ଦିଗରେ ଆମେ କାର୍ଯ୍ୟ କରୁଛୁ ବୋଲି ସେ କହିଛନ୍ତି। ପରେ ମେଳାରେ ଷ୍ଟଲ୍ ମଧ୍ୟ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆଜି ମୋତେ ମୁଖ୍ୟମନ୍ତ୍ରୀ ସରକାର ମୁଖିଆ ହିସାବରେ ଦାୟିତ୍ୱ ଦେଲେ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦୁଝରରେ ପ୍ରତିଷ୍ଠା କରିବା ପାଇଁ, ଯେଉଁଥିରେ କି ଆଜି ଗୋଟିଏ ଏମ୍ଓୟୁ ସାଇନ୍ ହେଇଛି କେନ୍ଦୁଝର ଜିଲ୍ଲାର ପାଟନା ଅଞ୍ଚଳରେ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ। ଜେଏସ୍ଡବ୍ଲ୍ୟୁ ଏବଂ ଆପଣଙ୍କର ପୋସ୍କୋ ମାଧ୍ୟମରେ 30ରୁ 40 ହଜାର କୋଟି ଟଙ୍କାରେ ଇନଭେଷ୍ଟମେଣ୍ଟ ହେବ ଏବଂ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ତାକୁ ପ୍ରତିଦିନ ମୁଁ ଫଲୋ ଆକ୍ସନ୍ କରୁଛି, କିଭଳି ଭାବରେ ସେ କାରଖାନା ସେଠି ପ୍ରତିଷ୍ଠା କରିବ। କେବଳ ସେ ଗୋଟିଏ ନୁହଁ, ଇଏ କେନ୍ଦୁଝର ଜିଲ୍ଲାରେ ଲକ୍ଷେ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ। ସିଏ ବଡ଼ବିଲରେ ହେବ, ଜୁଡ଼ାରେ ହେବ, ଚମ୍ପୁଆରେ ହେବ, ସଦରରେ ହେବ, ଶୁଆକାଠି ଅଞ୍ଚଳରେ ହେବ, ଆନନ୍ଦପୁର ହରିଚନ୍ଦନପୁରରେ ବି ହେବ, ଆଉ ପାଟନାରେ ମଧ୍ୟ ହେବ। ଏ ପ୍ରକାରର ସବୁ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେବ। ତାକୁ ଆଧାର କରିକିରି ଆମେ ଯେଉଁ ଏମ୍ଓୟୁ ସାଇନ୍ କରିଛୁ, ଯେଉଁ ଉତ୍କର୍ଷ ଓଡ଼ିଶା ଗଠନ, ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ କଲୁ, ସେଥିରେ 17 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସୁଛି।